କଟକରେ ଆଜି ବିଏସ୍କେୱାଇ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କଟକରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ଏଠାରେ ସେ ଜିଲ୍ଲାର ପ୍ରାୟ 200 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତକୁ ବିଜେପି ଯୁବମୋର୍ଚ୍ଚାର ବିରୋଧ। ମମିତା ମେହେର ହତ୍ୟାକାଣ୍ଡ ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ଯୁବମୋର୍ଚ୍ଚାର କର୍ମୀ କଳାପତାକା ଦେଖାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ପୂର୍ବରୁ ବିଜେପି ଯୁବମୋର୍ଚ୍ଚା ବିରୋଧ ପ୍ରଦର୍ଶନ କରିଛି। ବକ୍ସିବଜାରରେ ବିଜେପି ଯୁବମୋର୍ଚ୍ଚାର ସଦସ୍ୟମାନେ କଳାପତାକା ଦେଖାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବର୍ତ୍ତମାନ ଆରେଷ୍ଟ କରୁଛି, ଗିରଫ କରୁଛି ଯେଉଁମାନେ କର୍ମୀମାନେ ବିଜେପିର କଳା,
ବିଜେପି କର୍ମୀଙ୍କ ବିରୋଧ ପ୍ରଦର୍ଶନର ଚିତ୍ର ଆପଣ ଦେଖୁଛନ୍ତି।
ଯେଉଁମାନେ କର୍ମୀ ରହିଛନ୍ତି, ଯୁବ ମୋର୍ଚ୍ଚା କୁହନ୍ତୁ, ମହିଳା ମୋର୍ଚ୍ଚା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରି ଗିରଫ କରିକି ନିଆଯାଉଛି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି ତାକୁ ଶୃଙ୍ଖଳିତ କରାଯିବ।
ଓକେ, କଟକରେ ଆଜି ବିଏସ୍କେୱାଇ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସେ କଟକରେ ପହଞ୍ଚି ସାରିଛନ୍ତି। ବାଲିଯାତ୍ରା ପଡ଼ିଆରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଲାଇଭ୍। ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର ପ୍ରାୟ 200 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ।
କମ୍ ସମୟ ମଧ୍ୟରେ ଅଧିକରୁ ଅଧିକ ଲୋକକୁ ଉପକୃତ ହେବେ। ଏହାର ତିନି ଗୋଟି ମୂଳ ମନ୍ତ୍ର, ଯେଉଁ ମୂଳ ମନ୍ତ୍ର ହେଲା ସ୍ପିଡ୍, ସ୍କେଲ୍ ଆଣ୍ଡ କ୍ୱାଲିଟି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତକୁ ବିଜେପି ଯୁବମୋର୍ଚ୍ଚା ବିରୋଧ କରିଛି। ଆଜି ସକାଳୁ ବିଭିନ୍ନ ସ୍ଥାନରେ ବିଜେପି ଯୁବମୋର୍ଚ୍ଚା ଏବଂ ମହିଳା କର୍ମୀମାନେ କଳାପତାକା ପ୍ରଦର୍ଶନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ।
ଅର୍ଥାତ୍ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ତାକୁ ସ୍ପିଡ୍, ଅର୍ଥାତ୍ କମ୍ରୁ କମ୍ ସମୟ ଭିତରେ ସମ୍ପୂର୍ଣ୍ଣ କରାଯିବ।
ମମିତା ମେହେର ହତ୍ୟାକାଣ୍ଡ ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ସେମାନେ ବିରୋଧ କରିଥିଲେ ଏବଂ ପୋଲିସ ସହ ଗୋଟିଏ ସ୍ଥାନରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା।
ସବୁ କାର୍ଯ୍ୟକ୍ରମ ବଡ଼ ସ୍କେଲ୍, ଅର୍ଥାତ୍ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଶେଷରେ ଦ୍ରୁତଗତି, ବଡ଼ ଆକାରରେ କାର୍ଯ୍ୟକ୍ରମ ସବୁକୁ ହାତକୁ ମଧ୍ୟ କ୍ୱାଲିଟି, ଅର୍ଥାତ୍ ଗୁଣାତ୍ମକତାର ଅନ୍ୟ ପ୍ରକାର ସର୍ଭିସ କରାଯିବ ନାହିଁ।
ଜୋର ଜବରଦସ୍ତି ପୋଲିସ କିଛି କର୍ମୀଙ୍କୁ ମଧ୍ୟ ଭ୍ୟାନ୍ରେ ଭର୍ତ୍ତି କରୁଥିବାର ଦୃଶ୍ୟ ଆମେ ଦେଖିଥିଲେ। ଏବଂ ଏବେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି କଟକରୁ।
ଆମେ ସମସ୍ତେ ଦେଖୁଛୁ କିପରି ଭାବେ ରୂପାନ୍ତର ମଡେଲ, ଟ୍ରାନ୍ସଫର୍ମେସନ ମଡେଲ, ହାଇବ୍ରିଡ ମଡେଲ ମାଧ୍ୟମରେ ଆମର ସ୍କୁଲ, ଡାକ୍ତରଖାନା ସବୁ କଳେବର ପରିବର୍ତ୍ତନ ହେଉଛି ଏବଂ ଆକୁ କଳେବନ୍ଦୀ କରିବା ପାଇଁ ଆମମାନେ ସଂକଳ୍ପବଦ୍ଧ ଏବଂ ଶପଥ ନେବା ଉଚିତ।
ଇଏ ଚିତ୍ର ଆଜି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। 200 ହିତାଧିକାରୀଙ୍କୁ ଆଜି ସ୍ମାର୍ଟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି।
ଆଜିକା ଅବସରରେ ଦିନ ଥିଲା ଗରିବ ଯେତେବେଳେ ଖାଲି ଗରିବ ନୁହେଁ, ଖାଲି ମଧ୍ୟବିତ୍ତ ପରିବାର ଅର୍ଥାଭାବ ଯୋଗୁଁ ଖର୍ଚ୍ଚବହୁଳ ସ୍ୱାସ୍ଥ୍ୟ ସେବା ପାଇଁ ଛୋଟ ଛୋଟ ଅସୁସ୍ଥତା ହେଲେ ମଧ୍ୟ ଡାକ୍ତରଖାନାକୁ ଯାଉନଥିଲେ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଉଥିଲେ।
ଏବଂ ଏପଟେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଲିସ ସହ କିଭଳି ଭାବରେ ବିଜେପି ଯୁବମୋର୍ଚ୍ଚାର କର୍ମୀମାନଙ୍କର ଧସ୍ତାଧସ୍ତି, ଠେଲାପେଲା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ସ୍ଥିତିକୁ ସମ୍ଭାଳିବା ପାଇଁ ପୋଲିସ ଚେଷ୍ଟା କରୁଛି। ଜୋର ଜବରଦସ୍ତି ବିରୋଧ କରୁଥିବା ବିଜେପି କର୍ମୀଙ୍କୁ ପୋଲିସ ଭ୍ୟାନ୍ରେ ଭର୍ତ୍ତି କରୁଥିବାର ଦୃଶ୍ୟ ଆପଣ ଗୋଟେ ପଟେ ଦେଖିପାରୁଛନ୍ତି।
କିନ୍ତୁ ଆଜି ଗରିବରୁ ଗରିବ ପରିବାର ଆଉ ଅର୍ଥାଭାବରେ ଚିନ୍ତା ନ କରି ଡାକ୍ତରଖାନାରେ ନିଜର ଏବଂ ନିଜ ପରିବାରର ଚିକିତ୍ସା କରିପାରୁଛି।
ଆଜି ସକାଳୁ କଟକର ବିଭିନ୍ନ ସ୍ଥାନରେ କଳା ପତାକା ପ୍ରଦର୍ଶନ କରିବା ସହିତ ନାରାବାଜି କରିଥିଲେ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ।
ଓଡ଼ିଶାର ପ୍ରାୟ 86% ଲୋକେ ଉପକୃତ ହୋଇସାରିଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ।
ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଏବଂ ନାରୀ ନିର୍ଯାତନା ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି କର୍ମୀ ଆଜି ବିକ୍ଷୋଭ ପ୍ରତିବାଦ କରିଥିଲେ, କଳା ପତାକା ପ୍ରଦର୍ଶନ କରିଥିଲେ
ଗରିବ ଲୋକଙ୍କ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବେସରକାରୀ।
କଳା ପତାକା ପ୍ରଦର୍ଶନ କରୁଛନ୍ତି, କଳା ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି।
ଏବଂ ମୁଖ୍ୟମନ୍ତ୍ରୀ ଯେବେ ଯେବେ କଟକକୁ ଆସିବେ ଅଣ୍ଡାମାଡ଼ ହେବ ବୋଲି ମଧ୍ୟ ବିଜେପି କର୍ମୀ ଚେତାବନୀ ବି ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ, କଟକ ଗସ୍ତକୁ ବିରୋଧ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବିଜେପି ପକ୍ଷରୁ ଏବଂ ପୋଲିସ ଯେଉଁମାନେ କର୍ମୀ ରହିଛନ୍ତି ଯୁବପି ପକ୍ଷରୁ।
ପ୍ରଭାତ ବିଷୟୀ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟକ ଗସ୍ତକୁ ବିରୋଧ କରିଛି ବିଜେପି ନଗର ଯୁବ ମୋର୍ଚ୍ଚା। ଯୁବ ମୋର୍ଚ୍ଚାର ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପୂର୍ବରୁ କଳା ପତାକା ପ୍ରଦର୍ଶନ କରୁଛନ୍ତି, ବକ୍ସି ବଜାର ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ଆମ ସହିତ ଯୁବ ମୋର୍ଚ୍ଚାର କିଛି କର୍ମଚାରୀ କର୍ମ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ?
ହବ ଆଜି ଯୋଉ ନବୀନ ସରକାର ଆଜି ଆସୁଛି କଟକକୁ ହେଲ୍ଥ କାର୍ଡ ବାଣ୍ଟିବା ପାଇଁ, ଆମେ ଯୁବ ମୋର୍ଚ୍ଚା କଟକ ନଗର ତରଫରୁ ତୀବ୍ର ବିରୋଧ କରୁଛୁ। ଯିଏ ମହିଳାଙ୍କୁ ସୁରକ୍ଷା ଦେଇ ଜାଣିନି, ମହିଳାଙ୍କୁ ହତ୍ୟା କରୁଛି, ସେଇ ଭାବେ ମନ୍ତ୍ରୀମାନଙ୍କୁ ସେମାନେ ସୁରକ୍ଷା ଦଉଛନ୍ତି। ସିଏ ସରକାର କ'ଣ ହେଲ୍ଥ କାର୍ଡ ବାଣ୍ଟିକିରି ଲୋକଙ୍କୁ ସୁରକ୍ଷା ଦବ? ଏଥିପାଇଁ ଆମେ ତୀବ୍ର ବିରୋଧ କରୁଛୁ ନବୀନ ପଟ୍ଟନାୟକ, ଆଉ ବିରୋଧ କରୁଛୁ ତାଙ୍କ ମନ୍ତ୍ରୀମାନଙ୍କୁ ଯେ କି ସେ ଇସ୍ତଫା ଦିଅନ୍ତୁ।
ଆଜି ଦୃଢ଼ ନିନ୍ଦା କରାଯାଉଛି କଟକ ନଗର ଭାରତୀୟ ଜନତା ପାର୍ଟି ତରଫରୁ। ନବୀନ ବାବୁ ଗସ୍ତରେ ଆସୁଛନ୍ତି କଟକ ଗସ୍ତରେ, ତାଙ୍କୁ ଆମର ପାର୍ଟି ବିରୋଧ କରୁଛି। ଡେଲିକା ଡେଲି ହତ୍ୟା ଚାଲିଛି ଓଡ଼ିଶାରେ, ଗଣଦୁଷ୍କର୍ମ ଚାଲିଛି ଏବଂ ଏସବୁ ଓଡ଼ିଶାବାସୀ ସହିପାରିବେନି। ଆକୁ ଆମେ ନବୀନ ବାବୁଙ୍କୁ ଚେତଉଛୁ, ଆଗାମୀ ଦିନରେ ଯେବେ ନ ସରକାର ହେଲେ ସଜାଡ଼ିଲେ ଆକୁ, ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ।
ଭୟ ହେଇଗଲାଣି କଟକ ମାଟିରେ ଆନ୍ଦୋଳନ ହେବ ବୋଲି। ତା ପୂର୍ବରୁ ଆମ ନେତାମାନଙ୍କୁ ଉଠେଇ ଦେଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି କଟକରେ ଏତେ କମଜୋର ନାହିଁ। ଏବେ ବି ଭାରତୀୟ ଜନତା ପାର୍ଟିର ଲଢ଼ିବା ପାଇଁ କର୍ମୀ ଅଛନ୍ତି, ନେତା ସମସ୍ତେ ଅଛନ୍ତି। ଆମେ ଘୋର ବିରୋଧ କରୁଛୁ।
ବିରୋଧ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଏଇ ମୁଖ୍ୟମନ୍ତ୍ରୀ କଣ କହିବେ ଯେ ବିଧାନସଭା ଯିବେନି, କିନ୍ତୁ ଓଡ଼ିଶାରେ ସବୁ ଜାଗାକୁ ଯିବେ। ପାଖରେ ବସେଇବେ ଯେ ମୁଦଲା ନମ୍ବର 13 ଆଉ ଦିବ୍ୟଶଙ୍କର ମିଶ୍ର, କରେଣ୍ଟ ଏମଏଲଏ ବସୁନାହାନ୍ତି। ଏଇ ମୁଖ୍ୟମନ୍ତ୍ରୀ କଣ କୁହାଯିବ? ଛି, ଗୋ ବ୍ୟାକ୍, ଗୋ ବ୍ୟାକ୍, ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍।
ଯେଉଁମାନେ କର୍ମୀ ରହିଛନ୍ତି, ଯୁବ ମୋର୍ଚ୍ଚା କୁହନ୍ତୁ, ମହିଳା ମୋର୍ଚ୍ଚା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରି ଗିରଫ କରି।